ନମସ୍କାର ବନ୍ଧୁଗଣ, ଆଜିଠାରୁ ମଳ ମାସ ଶେଷ ହେବାକୁ ଯାଉଛି। ମଳ ମାସ ସମୟରେ ବହୁତ ରାଶିମାନଙ୍କ ପାଇଁ କିଛି ସାବଧାନ ରହିଥିଲା। ବହୁତ ରାଶିମାନଙ୍କର ପରିବର୍ତ୍ତନ ହୋଇଥିଲା। ଏବେ ମଳ ମାସ ସମାପ୍ତ ହେଲା ଏବଂ ଗ୍ରହରେ ବନିଲା ବିଶାଳ ମହାସଂଯୋଗ, ଯାହା ଫଳରେ ଏହି 5 ଗୋଟି ରାଶିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ଅଚାନକ ଏମାନଙ୍କର ଜୀବନରେ ଧନର ବର୍ଷା ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପା ବିଛା ରାଶି ବିଶେଷଙ୍କ ଉପରେ ରହିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଆସିବାକୁ ଯାଉଅଛି ବହୁତ ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଆଜିଠାରୁ ବଦଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଅଛି। ତାଙ୍କର ଆଗାମୀ ସମୟ ଭଲ ରହିବାକୁ ଯାଉଅଛି। ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନଙ୍କର ବ୍ୟବସାୟରେ ଭଲ ଲାଭ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପା ଏହି ରାଶିର ଲୋକଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ଯେଉଁ କାମ କରିବେ ସେମାନେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆଗାମୀ ସମୟ ଭଲ ହେବାକୁ ଯାଉଅଛି। ଆପଣ ଆର୍ଥିକ ସ୍ଥିତିରେ ମଜବୁତ ହେବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ସବୁ ପ୍ରକାରର ଦୁଃଖ ଶେଷ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ମା ଲକ୍ଷ୍ମୀଙ୍କ କୃପାରୁ ସେମାନଙ୍କୁ ରୋଜଗାର ମଧ୍ୟ ହେବାକୁ ଯାଉଅଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କ ଚାକିରିରେ ପ୍ରମୋସନ୍ ମଧ୍ୟ ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଅଛି। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଯେଉଁମାନେ ବ୍ୟବସାୟ ବା ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଧନ ଲାଭର ଯୋଗ ମଧ୍ୟ ବନୁଅଛି। ଆପଣଙ୍କୁ ଏକ ବଡ଼ ରୋଜଗାର ମିଳିପାରେ। ଘରେ ଏବଂ ପରିବାରରେ ଆପଣଙ୍କର ଖୁସିର ମାହୋଲ ଲାଗି ରହିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ମଧ୍ୟ ବିବାହ ଯୋଗ ବନୁଅଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ ବା ଚାକିରି ଖୋଜୁଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବାକୁ ଯାଉଅଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ମଧ୍ୟ ବିବାହ ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବାକୁ ଯାଉଅଛି। ଆପଣଙ୍କ ମନ ଖୁସି ରହିବାକୁ ଯାଉଅଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କର ଚାକିରିରେ ପ୍ରମୋସନ୍ ପାଇବାକୁ ଯାଉଅଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି। ନମସ୍କାର।